ରଙ୍ଗ ବଦଳାଉଛି ତତଲା ପୃଥିବୀ। ଏସିଆ, ଆଫ୍ରିକା ଓ ୟୁରୋପରେ ବଢ଼ୁଛି ତାପମାତ୍ରା। ଅଧିକାଂଶ ସ୍ଥାନରେ ତାପମାତ୍ରା 50 ଡିଗ୍ରୀ ପାର। ନୀଳରୁ ଲାଲ ହେଉଛି ପୃଥିବୀ। ଅଧିକାଂଶ ସ୍ଥାନରେ ତାପମାତ୍ରା 50 ଡିଗ୍ରୀ ପାର। ନୀଳରୁ ଲାଲ ହେଉଛି ପୃଥିବୀ। ନାସା ଦ୍ୱାରା ଜାରି କରାଯାଇଥିବା ଏକ ନକ୍ସାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏସିଆ, ଆଫ୍ରିକା ଓ ୟୁରୋପୀୟ ଦେଶଗୁଡ଼ିକରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। 46 ବର୍ଷ ମଧ୍ୟରେ ଥିବା ଅନ୍ତରକୁ ବି ଦେଖାଯାଇଛି। ଦୁଇଟି ଫଟୋ ଭିତରୁ ପ୍ରଥମଟି 1976ର ହୋଇଥିବା ବେଳେ ଦ୍ୱିତୀୟ ଚିତ୍ରଟି 2022 ମସିହାର। ଏଥିରେ ଦେଖାଯାଇଛି 1976ରେ ପୃଥିବୀ କିଭଳି ଥିଲା ଏବଂ କିଭଳି ପୃଥିବୀ ଅଛି। ଜୁନ୍ ଓ ଜୁଲାଇ 2022ରେ ତାପମାତ୍ରା ଏଭଳି ବଢ଼ିଛି ଯେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଏହି ନକ୍ସା ଯାହାକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ପୂର୍ବ ଗୋଲାର୍ଦ୍ଧର ଉପର ସର୍ଫେସରେ ତାପମାତ୍ରା ବଢ଼ିଛି। ନକ୍ସା ଅନୁସାରେ ବାୟୁମଣ୍ଡଳରେ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହ ଓ ସ୍ଥାନୀୟ ଅଞ୍ଚଳ ଆଧାରରେ ଏହି ନକ୍ସା ପ୍ରସ୍ତୁତ ହୋଇଛି। Bureau report, Metro TV Odisha.